ଫ୍ରେଣ୍ଡସ୍, ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଦେଖିପାରୁଥିବେ, ଏଠି ମସରୁମ୍ ବନେଇଛି, ମସରୁମ୍ ଆଳୁର ତରକାରୀ, ମାନେ ଛତୁ ଆଳୁ ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏଠି କିଛି ଛତୁ ନେଇଛି, ମସରୁମ୍ ଆଉ ତା ସହିତ ଆଳୁକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତ ଏବେ ଆମେ କ'ଣ କରିବା ନା ମସରୁମ୍କୁ ଭାଜି ନେବା, ତାପରେ ଆଳୁକୁ ଭାଜିବା, ସବୁକୁ ଭାଜିକି ଆଜି ବନେଇବା ତରକାରୀ। ତ ପ୍ରଥମେ ମସରୁମ୍କୁ ଭାଜି ନେବା। ଏଥିପାଇଁ ଆମେ ଗୋଟେ କରେଇ ନେଇଯିବା। କରେଇ ଆମର ଏଠି ନେଇଯାଉଛି। କରେଇ ଏଠି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ତେଲକୁ ଦେଇଦେବା। ମସରୁମ୍ ଭାଜିବା ପାଇଁ ଆମେ ତେଲ ନେଇଯିବା। ଏଠି ତେଲକୁ ଆମେ ଗରମ ହେବା ପାଇଁ ଛାଡ଼। ତ ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ରଖିଥିବା ମସରୁମ୍କୁ ସବୁ ଦେଇଦେବା। ଏବେ ମସରୁମ୍ରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭାଜିଲା ବେଳେ ଲୁଣ ଦେଲେ ମସରୁମ୍ର ପୁରା ଭିତର ଯାଏଁ ଲୁଣ ଯିବ, ତ ତରକାରୀ ପୁରା ଟେଷ୍ଟି ହେବ। ତ ଏକୁ ଆମେ ଭଲସେ ଭାଜି ନେବା। ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଏଠି ଆମର ମସରୁମ୍ ଭାଜି ହେଇ ଆସିଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ଏବେ ଆଳୁକୁ ଆମେ ଭାଜି ନେବା। ତେଲ ବାସ୍ ଟିକେ ଗରମ ହୋଇଯାଉ। ଏବେ ଆମେ ଆଳୁକୁ ସବୁ ଦେଇଦେବା। ଏଠି ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଳୁରେ ଯେମିତି ଭିତର ପର୍ଯ୍ୟନ୍ତ ସିଝିବ ବି, ଆଳୁ ଲୁଣ ବି ଯିବ। ତ ଲୁଣ ଦେବା ଦ୍ୱାରା ଟେଷ୍ଟ ହିଁ ଭଲ ଆସେ ତରକାରୀର, ପୁରା ପରଫେକ୍ଟ ଟେଷ୍ଟ ଆମର ଆସିବ। ତ ଏବେ ଆମେ ଆକୁ ଢଙ୍କା ଲଗେଇ ଭାଜିବା ପାଇଁ ଛାଡ଼ିଦେବା। ତ ଆଳୁକୁ ଆମେ ଏଠି ଆଉଥରେ ଚେକ୍ କରିନେବା। ଆଳୁ ଏଠି ଆମର ଭାଜିନି, ତ ଆହୁରି ୟାକୁ 2ରୁ 3 ମିନିଟ୍ ଲାଗିବ ଭାଜି ହେବା ପାଇଁ। ତ ଚାଲନ୍ତୁ ଆ ଭିତରେ ଆମେ ମସଲା ରେଡ଼ି କରିନେବା। ତ ମସଲାରେ ଆମେ ଏଠି ନେଇଯାଇଛେ କାଟି କିଛି ପିଆଜ, ଆଉ ତା ସହିତ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ତା ସହିତ ଏଠି ଟମାଟୋ କିଛି କାଟିକି ନେଇଯାଇଛି। ତ ଏଠି ଆମର ଆଳୁ ବି ହେଇ ଆସିଲାଣି। ତ ଆଳୁ ଏବେ ଭଲସେ ବି ସିଝି ବି ଯାଇଛି ଆଉ ଭାଜି ବି ଯାଇଛି। ତ ଏବେ ଆଳୁକୁ ବି ଆମେ ସେଇ ସେମ୍ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କଡ଼େଇରେ ଆମେ ଏବେ ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ହାଲକା ଚିନିକୁ ଦେଇଦେବା। ଚିନି ଦେବା ଦ୍ୱାରା ତରକାରୀର ଭଲ କଲର୍ ଆସିଥାଏ। ତ ଏଠି ଆମେ ଚିନିକୁ ଦେଇଦେଇଛେ। ତ ଚିନି ଏଠି ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ଗୋଟା ଜିରାକୁ ଦେଇଦେବା। ତା ସହିତ କିଛି ଗୋଟା ମସଲାକୁ ଦେଇଦେବା, ଯେମିତିକି ଗୋଲମରିଚ, ଆଉ ଗୋଟେ କାଠ ମସଲା, ଆଉ ଗୋଟେ ଗୁଜୁରାତି, ଆଉ ଗୋଟେ ତେଜପତ୍ର। ଏବେ ସବୁକୁ ଭଲସେ ଭାଜି ନେବା। ଏବେ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ସବୁକୁ ଭଲସେ ଭାଜି ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ତ ପିଆଜ ଏଠି ଆମର ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ତା ସହିତ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଦେବା। ତ ଏବେ ସବୁକୁ ଭଲସେ ମିଶାଇ ନେବା 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ। ତ ଏଇଠି ଆମେ ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ତା ସହିତ ବାଟିକି ନେଇଥିବା ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡରରେ ଲାଗିଥିବା ଅଳ୍ପ ଟିକେ ପାଣି ଦେଇକି ତାକୁ ବି ମିଶାଇ ନେବା ଏ ମସଲା ଦେହରେ। ତ ସବୁକୁ ଭଲସେ କଷିବା ଯେପର୍ଯ୍ୟନ୍ତ ଅଦା ରସୁଣର ଗ୍ୟାସ୍ ନ ଯାଇଛି, କଞ୍ଚା ବାସ୍ନା। ଅଦା ରସୁଣ ପେଷ୍ଟ ଆମର ଏଠି ହେଇ ଆସିଲାଣି, ଭଲସେ କଷି ଆସିଲାଣି, ଦେଖିପାରୁଥିବେ ତେଲ ବି ଛାଡ଼ିଦେଲାଣି। ତ ଏଇଠି ଆମେ ଟମାଟୋକୁ ରଖିଥିବା, ଟମାଟୋ କାଟିକି ତାକୁ ଦେଇଦେବା। ଟମାଟୋକୁ ବି ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଟମାଟୋ ପୁରା ସଫ୍ଟ ନ ହେଇଛି। ତ ଏଥିରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ଲୁଣ ଯେହେତୁ ଆମେ ଭାଜିଲା ବେଳେ ଦେଇଥିଲେ, ତ ଅଳ୍ପ ଲୁଣ ହିଁ ଦେବା ଏଠି। ବାସ୍ ମସଲାକୁ ଯେତିକି ଲୁଣ ଦରକାର। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲାକୁ ବି ଦେଇଦେବା, କିଛି ଧନିଆ ପାଉଡ଼ର, ଅଳ୍ପ କିଛି ଧନିଆ ପାଉଡ଼ର ଦେଇଦେବା, ତା ସହିତ କିଛି ଜିରା ପାଉଡ଼ର। ଏଥିରେ ଗରମ ମସଲା କିଛି ଦେଇଦେବା। ଏଥିରେ ଅଳ୍ପ କିଛି ମ୍ୟାଗି ମସଲାକୁ ଦେଇଦେବା। ମ୍ୟାଗି ମସଲା ଦେବା ଦ୍ୱାରା ତରକାରୀ ବଢ଼ିଆ ଟେଷ୍ଟ ଆସିଥାଏ। ଏଥିରେ କସ୍ତୁରୀ ମେଥି ପତ୍ରକୁ ଦେଇଦେବା। ଏବେ ସବୁକୁ ଭଲସେ କଷି ନେବା। ତ ଏବେ ଆମେ କ'ଣ କରିବା ନା, ଆକୁ ଢଙ୍କଣ ଲଗେଇ ଛାଡ଼ିଦେବା, ସିମ୍ରେ ରଖିବା ଗ୍ୟାସ୍କୁ। ଏବେ ମସଲାକୁ ଚେକ୍ କରିନେବା। ଦେଖିପାରୁଥିବେ ମସଲା ଏଠି ଆମର ଭଲସେ କଷି ହେଇ ଆସିଲାଣି। ଏମିତି ହିଁ କଷି ହେବା ଦରକାର ମସଲା। ତ ମସଲାକୁ ଏଇଠି ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ତ ମସଲା ଏଠି ଆମର ପୁରା ଭଲସେ କଷି ହେଇଯାଇଛି। ମସଲାକୁ କଷିବା ପାଇଁ ମୋତେ ପୁରା 3ରୁ 4 ମିନିଟ୍ ଲାଗିଲା। ତ ମସଲା ଏଠି ଆମର ଭଲସେ କଷି ହେଇଛି। ତ ଏଠି ଆମେ ଭାଜିକି ରଖିଥିବା ଆଳୁ ଆଉ ମସରୁମକୁ ଦେଇଦେବା, ଛତୁ। ଆକୁ ଏମିତି ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା ମସଲା ସହିତ। ତାପରେ ଆମେ ପାଣି ଦେବା। 2 ମିନିଟ୍ ଯାଏଁ ଏମିତି ଆମେ କଷିବା ଗ୍ୟାସକୁ ମିଡ଼ିୟମରେ ରଖିକି। ଏବେ ଆମର କଷା ପୁରା ହେଇଯାଇଛି। ତ ଚାହିଁଲେ ଆପଣ ଏମିତି କଷା ବି ଖାଇପାରିବେ। ମୁଁ ଆ ଦେହରେ ପାଣିକୁ ଦେଇଦେବି, ତାକୁ ଗ୍ରେଭି ବନେଇ ନେବା, ମସରୁମ୍ ଆଳୁର ଗ୍ରେଭି। ମୁଁ ଏଠି ଗରମ ପାଣି ହିଁ ଦେଇଛି। ତ ତରକାରୀରେ ସବୁବେଳେ ଗରମ ପାଣି ହିଁ ଦେବା ପାଇଁ ଚେଷ୍ଟା କରିବେ। ଗରମ ପାଣି ଦେବା ଦ୍ୱାରା କଲର୍ ଭଲ ଆସେ ଆଉ ଟେଷ୍ଟ ବି ଭଲ ଆସେ। ପାଣି ଦେଲା ପରେ ଏଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ତ ସବୁକୁ ଭଲସେ ମିଶାଇ ନେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ ତରକାରୀ ଏଠି ଆମର ଫୁଟି ଯାଇଛି ଭଲସେ। ତ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏଥିରେ କିଛି ଗରମ ମସଲାକୁ ଦେଇଦେବା। ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ବି ଦେଇଦେବା। ସବୁକୁ ମିଶାଇ ନେବା। ତାକୁ ଆମେ ଗରମା ଗରମ ଗୋଟେ ବାଉଲକୁ କାଢ଼ି ନେବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତାକୁ ଆମେ ଗରମା ଗରମ ବାଢ଼ି ନେବା। ତାକୁ ଭାତ କିମ୍ବା ରୁଟି, ପରଟା, ପୁରୀ ଯେଉଁଥିରେ ବି ଚାହିଁଲେ ଆପଣ ଖାଇପାରିବେ। ଏବେ ମସରୁମ୍ ତରକାରୀ ଆମର ରେଡ଼ି। ଭଲ ଲାଗିଲେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। Like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।